ମୋର ଶ୍ୱଶୁରଙ୍କର ମାଦରଙ୍କର ଡେଥ୍ ହେଇଥିଲା। ସୋ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଛୁଟି ମାଗିଲି। ସାର୍ କହିଲି, "Okay, take your time." 10ଟା ବେଳେ ସାର୍ଙ୍କୁ ଯାଇକି ମିଟ୍ କଲି। ସାର୍ ମୋତେ ପଚାରିଲେ, "ଠିକ୍ ଅଛି, ସବୁ ଠିକ୍ ହେଲା?" "ହଁ ସାର୍, ଠିକ୍ ହେଲା।" ତାପରେ ମୋତେ ପଚାରିଲେ, "ସ୍ୱର୍ଗଦ୍ୱାର କେମିତି ଅଛି?" ମୁଁ କହିଲି, "ସାର୍, ଏତେ ଭଲ ନାହିଁ ସାର୍, ଟିକେ କାମ କରିବାକୁ ପଡ଼ିବ, କୁକୁରମାନେ ବୁଲୁଛନ୍ତି, ଡ୍ରେନ୍ ପାଣି ଯାଉଛି।" ସାର୍ କହିଲେ, "ଠିକ୍ ଅଛି, ଆମେ ଟ୍ରାନ୍ସଫର୍ମେସନରେ ଫାର୍ଷ୍ଟ ପ୍ରୋଜେକ୍ଟ ନେବା ସ୍ୱର୍ଗଦ୍ୱାରକୁ।" ସୋ ମୁଁ ଗୋଟେ ପ୍ଲାନ୍ ନେଇକି ଯାଇଥିଲି। ଟିକିନିକି ସବୁ ଦେଖିଲେ। ଦେଖିଲା ପରେ ପଚାରିଲେ, "ଏଇ ଜାଗାରେ କାହିଁକି ଏ କାନରଟାକୁ ଛଡ଼ା ହେଇଛି?" ବୋଲି ପଚାରିଲେ। ମୁଁ କହିଲି, "ସେଇ ଜାଗା ଅଛି ବିଜୁ ବାବୁଙ୍କର ସମାଧି ରହୁଛି, ସେଥିପାଇଁ ଆମେ ସେଟାକୁ ଛାଡ଼ୁଛୁ।" ମୋତେ କହିଲେ, "ବିଜୁ ବାବୁଙ୍କର ସମାଧିକୁ ଉଠେଇ ଦେବା, ଉଠେଇକି ଆଉ ଟିକେ ଅଧିକ ଜମି ଦେବା।" I was shocked. Sir, he is not only your father, he is legend of Odisha, he is Biju Patnaik. ତାଙ୍କର ସମାଧିକି କେମିତି ଆମେ ବାହାର କରିବା? ସେ କହିଲେ, "ମୋର ବାପା କୋଉଠି ମାଟିରେ କିମ୍ବା ପଥରରେ ରହିବେ ନାହିଁ, ଓଡ଼ିଶାବାସୀଙ୍କର ହୃଦୟରେ ରହୁଛନ୍ତି।"